Hello everyone, welcome to my YouTube channel. I hope you all are doing well. ତ ଆକ୍ଚୁଆଲି ଆମେ ଆଜି ଯାଉଛୁ ଗୋଟେ ଆମର ମ୍ୟୁଜିକ୍ ଆୱାର୍ଡ଼ ଶୋ ଅଛି, ଯେଉଁଟାକି ଉତ୍କଳ ମଣ୍ଡପରେ ଅଛି ଭୁବନେଶ୍ୱରରେ। ଆକ୍ଚୁଆଲି ଦୁଇଟା ତିନିଟା ପାସ୍ ମିଳିଥିଲା, ଆମେ ତିନି ଜଣ ହିଁ ଯାଇଥାନ୍ତୁ, ବଟ୍ ଜଣେ ଫ୍ରେଣ୍ଡ ସେ ଯାଇପାରିଲାନି, ତାର ଟିକେ କାମ ଥିଲା। ତ ଆମେ ଦୁଇ ଜଣ ହିଁ ଯାଇଥିଲୁ ଦେଖିବା ପାଇଁ। ତ ବହୁତ ହି ଭଲ ଥିଲା, ଅଲିଉଡ଼ ଇଣ୍ଡଷ୍ଟ୍ରିର ହିଁ ଥିଲା। ବହୁତ ଭଲ ଭଲ ସିନେ ତାରକାମାନେ ଆସିଥିଲେ। ଆଗକୁ ଆପଣମାନେ ସେଇଟା ଦେଖିବେ। ଆଉ ଆମେ ଏଇଟା ଅଟୋରେ ଯାଉଛୁ। ଅଟୋରେ ଗଲାବେଳେ ଆମେ ମୁଁ ଦେଖୁଥିଲୁ କି କେମିତି ଦେଖାଯାଉଛି ବୋଲି। ତ ଆମେ ଯାଇକି ସେଇଠି ଆମେ ଯାଇକି ଫାର୍ଷ୍ଟ ଆମେ ରାମ ମନ୍ଦିର ଦେଇ ଆକ୍ଚୁଆଲି ଯାଇଥିଲୁ। ରାମ ମନ୍ଦିରଠୁ ଆମେ ଚାଲି ଚାଲି ଗଲୁ, ଚାଲି ଚାଲି ଗଲୁ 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 ବହୁତ ରାସ୍ତା ଯାଇ। 1.4 କିଲୋମିଟର ଥିଲା, ଆମେ 5 କି 700 ମିଟର ବୋଧେ ଚାଲି ଦେଇଛୁ। ତାପରେ ସେଇଠୁ ଆମେ ଅଟୋରେ ଗଲୁ। ଆକ୍ଚୁଆଲି ଏଇ ହିଲ୍ଟା ପିନ୍ଧିକି ହିଁ ମୋର ଗୋଡ଼ ଛିଡ଼ି ଯାଇଥିଲା। ଷ୍ଟିଲ୍ ମୁଁ ପିନ୍ଧିକି ଚାଲିଥିଲି, କାହିଁକିନା ମୁଁ ବହୁତ ଏକ୍ସପର୍ଟ ଅଛି ଏଥିରେ ଚାଲିବାରେ। ତ ଆମେ ଗଲୁ। ମୁଁ ଭାବିଲି କି ଏଇଠି ଫାର୍ଷ୍ଟ ହିଁ ଏଣ୍ଟ୍ରି ଅଛି, ବଟ୍ ଏଇଠି ଏଣ୍ଟ୍ରି ନଥିଲା, ସାମ୍ନାରେ ଥିଲା। ଏଇ ହିଲ୍ଟା ପିନ୍ଧି ଆକ୍ଚୁଆଲି ଏଥିରେ ମୁଁ ଯାଇପାରୁନି, ସେଥିପାଇଁ ଟିକେ ମୁଁ ହଡ଼ବଡ଼ିରେ ପଳେଇଲି। ତ ଏଇଟା ହିଁ ଥିଲା ମୋର ଆଜିର ଆଟାୟାର। କେମିତି ଲାଗୁଛି ଆପଣମାନେ ମୋତେ କହିବେ, ଆଉ ମୋ ଫ୍ରେଣ୍ଡ ବି କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓ ଆପଣ ଦେଖିନାହାନ୍ତି ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖି ଦେଉଛନ୍ତି ବଟ୍ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଦେଖିପାରୁଥିବେ କେତେ ଜଣଙ୍କର ଫଟୋ ଲାଗିଛି। ଏଇଠି ଆକ୍ଚୁଆଲି ଆକାଶବାଣୀ କରିକି ଗୋଟେ ମୁଭି ଆସୁଛି, 16 ଫେବ୍ରେ ରିଲିଜ୍ ହେବାର ଅଛି, ତ ତାକୁ ବି ଟିକେ ଏଇଠି ପ୍ରମୋଟ୍ କରାଯାଉଥିଲା। ତ ଆଉ ଏଇଠି ସବୁ ମ୍ୟୁଜିକ୍ ର ଆୱାର୍ଡ଼ ବି ଦିଆଯାଉଥିଲା, କେଉଁମାନଙ୍କୁ ସବୁ ମିଳିଲା ସେଇ ସବୁ ଉପରେ ହିଁ ଥିଲା। ତ ଆମେ ଯାଇ ଏଇଠି ଗୋଟେ ହିରୋଇନ୍ର ଆକ୍ଚୁଆଲି ଇଣ୍ଟରଭ୍ୟୁ ନେଉଥିଲେ ମିଡ଼ିଆ ବାଲା। ତ ତାଙ୍କୁ ଟିକେ ମୁଁ ଇଏ ଆକ୍ଚୁଆଲି ହେଉଛନ୍ତି ଆକାଶବାଣୀର ହିଁ ହିରୋଇନ୍। ଆଉ ୟାଙ୍କୁ ତ ଆପଣ ଜାଣିଥିବେ, ୟାଙ୍କୁ ତ ଜାଣିଥିବେ ଆପଣମାନେ ଭଲ ଭାବରେ। ଇଏ ବହୁତ ସିନେମାରେ ଅଭିନୟ ବି କରିଛନ୍ତି, ଆପଣ ୟାଙ୍କୁ ଜାଣିଥିବେ। ଯାହା ବି ହଉ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗ୍ରୋ କରୁଛି, ଗୋଟେ ମ୍ୟୁଜିକ୍କୁ ନେଇକି, ସଙ୍ଗୀତକୁ ନେଇକି ଆୱାର୍ଡ଼ ଶୋ ବି ହେଉଛି, ସେଇଟା ହିଁ ସବୁଠାରୁ ବହୁତ ବଡ଼ କଥା। ସେଥିପାଇଁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ଆମେ ସମସ୍ତେ ଓଡ଼ିଆ ହିସାବରେ ବି ପ୍ରାଉଡ଼୍ ଫିଲ୍ କରିବା କଥା। ଆଉ ଏଇଟା ତା'ର ଷ୍ଟେଜ୍ ଥିଲା। ଆଉ ବହୁତ ସାରା ଭିଆଇପିସ୍ ମାନେ ତ ସାମ୍ନାରେ ବସିଥିଲେ। ଆମେ ଭିଆଇପିସ୍ ନଥିଲୁ, ଆମମାନଙ୍କୁ ସେଇ ପାସ୍ ମିଳିନଥିଲା, ତ ଆମେ ଏଇଠି ବସିଲେ। ଆମେ ପୁରା ପଛରେ ବସିଥିଲୁ ତାକି ଭଲସେ ଦେଖାଯିବ ବୋଲି। ପୁରା ଷ୍ଟେଜ୍ର ଫ୍ରଣ୍ଟରେ ହିଁ ଆମେ ବସିଥିଲୁ। ଏବେ ଆପଣମାନେ ବି ଟିକେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଇଏ ହେଉଛନ୍ତି ଆକାଶବାଣୀ ମୁଭିର ହିରୋ ଆଉ ହିରୋଇନ୍ ଥିଲେ। ତ ବହୁତ ଭଲ କରିଛନ୍ତି ଆକ୍ଚୁଆଲି। ଆପଣମାନେ ସମସ୍ତେ ଦେଖିବାକୁ ଯିବେ, ବହୁତ ଭଲ ହେଇଛି, ଭଲ ହେଇଥିବ ମୁଁ ଆଶା କରୁଛି ମୁଭିଟା। ଆପଣମାନେ ଦେଖିଲେ ଜାଣିପାରିବେ।
ଧରି ଫିଲ୍ମ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ, ଯୋଉଥିପାଇଁ ଆମେ ତାଙ୍କୁ ଆଜି ଏ ମଞ୍ଚରେ ମନେ ପକାଉଛୁ।
ଆରେ ସେଠି ବୁଲିବା କି ଯାଇକିନା ଟିକେ। ଆରେ ସେ ବୁଲିବାଟା ପଳେଇଲା କି ଅଛି?
ଅଛି, ଯାଉନ।
ପଇସା ଦେଇକି।
ପଇସା ଦେଇକି ଫ୍ରିରେ ଜମା କରିବେ।
ଆମେ ଯାଉଛୁ।
ନହେଲେ ସବୁ ଲୋକ ଆସିକି କରିଥାନ୍ତେ ନା।
ଏଇଟା ଭଲ ଲାଗୁଛି। ସେ ଆଗ କାଢିଲେ ଗୋଟେ କେମିତି ଲାଗେ, ମାନେ ସେଇ ଯୋଉ ଟିକେ ଏଇଟା ଲାଗେନି, ମାନେ ତାଠାରୁ ଏଇଟା ବେଟର ଲାଗୁଛି, କାରଣ ଆଗଟା କ୍ଲିନ୍ ରହିଲା। ଆଗଟା ଷ୍ଟ୍ରେଟ୍ ଚୁଟି ହେଇଥାନ୍ତା କି ଭଲ ଲାଗିଥାନ୍ତା। ଆଜି ଷ୍ଟ୍ରେଟ୍ ଅଛି ମୋର।
ମିଓମୋର ଆସିଛୁ ଆମେ ଆକ୍ଚୁଆଲି ଖାଇବା ପାଇଁ ଚିକେନ୍ କ୍ଲଜ୍। ଚିକେନ୍ କ୍ଲଜ୍ ନେଇକି ଯିବ ନା ଖାଇବ? ନେଇକି? ଓକେ।
ହେଇଗଲା, ଯିବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିବେ। Thank you so much.